2024ରେ ଆଜ୍ଞା ଏମିତି ଗୋଟେ ନିଷ୍ପତ୍ତି କେକେଆର୍ ନେଇଥିଲା, ଯାହା ତାକୁ ଚାମ୍ପିୟନ କରିଦେଲା। ଆଜ୍ଞା ହଁ, ଫିଲ୍ ସଲ୍ଟ। ଫିଲ୍ ସଲ୍ଟକୁ 2024 ଅକ୍ସନରେ କେହି କିଣି ନଥିଲେ, ଅନସୋଲ୍ଡ ଚାଲି ଯାଇଥିଲେ। କିନ୍ତୁ ଫିଲ୍ ସଲ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟରେ ରେକର୍ଡ କରିଥିଲେ ଏବଂ ପ୍ରଥମ ଖେଳାଳି ବନିଥିଲେ ଯିଏ ଗୋଟେ ପରେ ଗୋଟେ ଦୁଇଟି ମ୍ୟାଚରେ ଦୁଇଟି ସେଞ୍ଚୁରୀ ମାରିଥିଲେ। ଆଇପିଏଲ୍ ଆରମ୍ଭ ହୋଇଥିଲା ଏବଂ ଜେସନ ରୟଙ୍କ ପୁରୁଣା ଗୁଣ ବାହାରିଥିଲା। ସେ ଆଇପିଏଲ୍କୁ ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଜେସନ ରୟଙ୍କ ରିପ୍ଲେସମେଣ୍ଟ ହିସାବରେ ଫିଲ୍ ସଲ୍ଟକୁ ଗୌତମ ଗମ୍ଭୀର ସାଇନ୍ କରିଥିଲେ ଏବଂ କେକେଆର୍କୁ ବୁଲେଇଥିଲେ। କିନ୍ତୁ କେକେଆର୍କୁ ଆସିଲା ପରେ ଆଉ ପଛକୁ ବୁଲିକି ଚାହିଁନଥିଲେ ଫିଲ୍ ସଲ୍ଟ। ବିସ୍ଫୋରକ ବ୍ୟାଟିଂ କରି 435 ରନ୍ କରିଥିଲେ ମାତ୍ର 12ଟି ମ୍ୟାଚ୍ରେ, 39.55ର ଆଭରେଜ ଏବଂ 182ର ଷ୍ଟ୍ରାଇକ୍ ରେଟ୍ରେ, ଯାହା କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯାହା ଆଇପିଏଲ୍ ଇତିହାସର ଗୋଟେ ବେଷ୍ଟ ରିପ୍ଲେସମେଣ୍ଟ ହିସାବରେ।